କଣାସ ବ୍ଲକରେ 50% ଚାଷୀଙ୍କ ଉଠିନି ଧାନ। ଚଳିତ ବର୍ଷ ଜୁନ୍ 30ରୁ ଟୋକନର ଅବଧି ଓ ଧାନ କିଣା ବିକା ସରକାର ବନ୍ଦ କରିଦେଇଥିବା ବେଳେ ଚାଷୀ ଏବେ ଚିନ୍ତାରେ। ଯାହାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ପକ୍ଷରୁ କଣାସ ବିଜିପୁର ଛକ ନିକଟରେ ଶତାଧିକ ଚାଷୀ ଏକାଠି ହୋଇ ପୋଷ୍ଟର ବ୍ୟାନର ଧରି ରାସ୍ତା ରୋକ ସହିତ କରିଥିଲେ ପ୍ରତିବାଦ। ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରି ରାଜ୍ୟ ସରକାରଙ୍କୁ କରିଛନ୍ତି ବିରୋଧ। କଣାସ ବ୍ଲକର ବିଭିନ୍ନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାଷୀ ଟୋକନ ପାଇଥିଲେ, କିନ୍ତୁ I scan କରିପାରିଲେ ନାହିଁ। ଏଥିରୁ ଜଣାପଡ଼ୁଛି, ଧାନ ମଣ୍ଡିରେ ବଡ଼ ଧରଣର ସ୍କାମ୍ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ସୋସାଇଟି ସମ୍ପାଦକଙ୍କୁ ବଡ଼ ଧରଣର ଲୋଭ ଗ୍ରାସିଛି। ଚାଷୀଙ୍କ ଧାନ ବିକ୍ରିରୁ ନିଜର ଅଧିକ ଲାଭ ପାଇଁ କେତେକ ସୋସାଇଟିର ସମ୍ପାଦକ ଦଲାଲମାନଙ୍କ ସହିତ ହାତ ମିଳାଇ ମିଲରଙ୍କୁ ଧାନ ଦେଇଥିବା ଅଭିଯୋଗ ହେଉଛି। କେତେକ ସୋସାଇଟି ସମ୍ପାଦକ ଟାର୍ଗେଟ ଦେଇଥିବା ଧାନ ବର୍ତ୍ତମାନ ସୁଦ୍ଧା ମିଲରଙ୍କୁ ଦେଇନଥିବା ଜଣାପଡ଼ିଛି। ଧାନ ବିକ୍ରି କରିଥିବା ଚାଷୀଙ୍କର ତାଲିକା ନ ଦେବା ପାଇଁ ମିଲରମାନଙ୍କୁ ସୋସାଇଟି ସମ୍ପାଦକ ଅନୁରୋଧ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଓଡ଼ିଆ ଚାଷୀ ସମସ୍ତ ଧାନ ଧରିକିରି।
ଆଜି କଣାସର ଚାଷୀ ସମ୍ପୂର୍ଣ୍ଣ ରୂପେ ଏମାନେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିଶ୍ରୁତି ହେଇଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ରାଜ୍ୟ ସରକାର ନିର୍ବାଚନକୁ ଆସିବା ପୂର୍ବରୁ ଇସ୍ତାହାରରେ ପ୍ରକାଶ କରିଥିଲେ ଯେ ଚାଷୀ ତାର ଧାନ 3100 ଟଙ୍କା ଏମ୍ଏସ୍ପିରେ ବିକିବେ, ଆଜି ପାଖରେ ପଇସା ନାହିଁ। ଚାଷୀ ଯେଉଁଠି ରେଜିଷ୍ଟ୍ରେସନ ଯେତିକି କରିଥିଲେ, କଣାସ ବ୍ଲକରେ 25ରୁ 30 ଭାଗ ଚାଷୀ ଆଜି ଧାନ କ୍ରୟ କରିଛନ୍ତି। ଏବଂ ବିଶେଷ କରି ମୁଁ କହିବି, ଏଠି ବିଧାୟକର ଚାପରେ ସବୁ ଯେତେ ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଅଛି, ତାଙ୍କୁ କୁହାଗଲା ଯେ ଯେଉଁମାନେ ସ୍ପେସିଫିକ୍ ବିଜେପି ଦଳ ପାଇଁ ପ୍ରଚାର କରୁଛନ୍ତି, ସେଇମାନଙ୍କ ଧାନ କ୍ରୟ କରାଯାଉ। ଏବଂ ପ୍ରାୟ 70 ଭାଗ ଚାଷୀ ଧାନ ମଣ୍ଡିରେ ଧାନ ଗଚ୍ଛିତ କରିକିରି ଅପେକ୍ଷା କରିଛନ୍ତି। କୁଆଡ଼େ ଗଲା ଆଙ୍କ ପ୍ରତିଶ୍ରୁତି? କହିଥିଲେ ଜୁନ୍ 30 ସୁଦ୍ଧା ସମସ୍ତ ଧାନ ପ୍ରୋକ୍ୟୁରମେଣ୍ଟ ହେବ। କାହିଁ ତାଙ୍କ ପ୍ରତିଶ୍ରୁତି? ଆଜି ଚାଷୀ ଯେତିକି ଜମିରେ ସେମାନେ ଖର୍ଚ୍ଚ କରିଛନ୍ତି, ସେ ଖର୍ଚ୍ଚ ବି ଉଠୁନି। ବାହାର ବେପାରୀମାନେ 1300 1400 ଟଙ୍କା ସେମାନେ ଆଦାୟ ସେମାନେ କିଣିକିରି ଚାଷୀମାନଙ୍କଠୁ ନେଉଛନ୍ତି। ଚାଷୀ ପାଖରେ ବିକଳ୍ପ ନାହିଁ। ଏପଟେ ସରକାର ଧୋକା ଦେଲା, ସେପଟେ ତାଙ୍କର ବର୍ଷା ଦିନ, ଧାନ ରଖିବା ପାଇଁ ବି ଜାଗା ନାହିଁ। ତେଣୁ ବାଧ୍ୟରେ ନିଜ ଆଖିର ଲୁହକୁ ନିଗାଡ଼ି ଏମାନେ ଆଜି ବାହାର ବେପାରୀକି ଦେଉଛନ୍ତି। ଏଇଠି ଗୋଟିଏ ସୋସାଇଟି, ଅଣ୍ଡାଳ ସିଂହ ସୋସାଇଟି, ଯିଏ ଧାନ ଦେଲା ତାଠୁ 2000 ଟଙ୍କା ଲାଞ୍ଚ ନେଇକରି ତାଙ୍କଠୁ ଧାନ ଦେଲେ। କାଲି ମୁଁ ଆସିଥିଲି ଏଠିକି, ଯେଉଁମାନେ ଧାନ ଦେଇଛନ୍ତି ତାଙ୍କଠୁ 2000 ଟଙ୍କା ଲାଞ୍ଚ ଆଗେ ନେଲେ, ନେଇକରି ତାଙ୍କୁ ଏଠି ଧାନ ଦେଲେ। ତେଣୁ ଇଏ ହେଉଛି ଇଏ ସରକାରର କାର୍ଯ୍ୟକ୍ରମ। ଏଇଠି ଗୋଟିଏ ସୋସାଇଟି ଜାମଳ କଥା, ବିଜେପିର କିଛି ଚାଷୀ ରାତି ଅଧିଆ ସେମାନେ ରେଜିଷ୍ଟ୍ରେସନ କରି IUI ସେମାନେ କରି ସେଣ୍ଟର ଯେଉଁଠି ସେଠି ଧାନ ନ ବିକି ପାଖରେ 4 କିଲୋମିଟର ଦୂର ଟିଗିରିଆରେ ଆସିକିରି ଧାନ ତାଙ୍କଠୁ କ୍ରୟ କରାଗଲା। ଇଏ ହେଉଛି ବିଜେପି ସରକାରର ନମୁନା। ତେଣୁ ସେଥିପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ। ତେଣୁ ଏଥିପାଇଁ ଇଏ ଆନ୍ଦୋଳନ ଆଜି ନୁହଁ, ଯେହେତୁ ମୁଁ ଜିଲ୍ଲା ସଭାପତି ବିଜୁ ଜନତା ଦଳର, ଇଏ ଆନ୍ଦୋଳନ ପୁରୀ ଜିଲ୍ଲାରେ ଜିଲ୍ଲାପାଳଙ୍କ ପାଖରେ ଏକ ଭୟଙ୍କର ରୂପ ନେଇ ଆନ୍ଦୋଳନ ହେବ।
କଣାସ ଏକ ଚାଷୀବହୁଳ ଅଞ୍ଚଳ। ଏଠି ଖରାଟିଆ ଧାନ ବା ରବି ଋତୁ ଧାନ ବହୁତ ଅମଳ ହୁଏ। ଏଇ ଯେଉଁ ସରକାର, ବିଜେପି ସରକାର ଯେଉଁ ଚାଷୀଙ୍କି ଯେଉଁ ମାରଣା ନୀତି ଆରମ୍ଭ, ଚାଷୀ ମାରଣା ନୀତି ଆରମ୍ଭ କରିଛନ୍ତି। ଗୋଟେ କଥା, ସରକାର ତାଙ୍କର ଟୋକନ ଦେଇଥିଲେ ଗୋଟେ ଗୋଟେ ଚାଷୀ ପାଇଁ, ଯଦି 100 କୁଇଣ୍ଟାଲ ଧାନ ନେବା ପାଇଁ ସ୍ଥିର କରିଥିଲେ, କିନ୍ତୁ ସେଥିରୁ ସରକାର ଠିକ୍ ଭାବରେ ଧାନ ନେଇପାରିନାହାନ୍ତି। 30 ଭାଗ ଯଦି ଧାନ ନେଇଛନ୍ତି, ଆଉ 70 ଭାଗ ଚାଷୀ ପାଖରେ ଧାନ ପଡ଼ିକି ଅଛି। ଯେଉଁଥିପାଇଁ ଆଜି ଚାଷୀ କୂଳ କଣାସର ସମସ୍ତ ଚାଷୀ କୂଳ ବର୍ତ୍ତମାନ ହା ହୁତାଶରେ ଅଛନ୍ତି। ଧାନ ଗୋଟେ କେଉଁଠି ବିକି ପାରୁନାହାନ୍ତି। ଯେଉଁଠି ଆନ୍ଧ୍ର ବେପାରୀ ଆସି କିଣୁଥିଲା, ସେ ଆନ୍ଧ୍ର ବେପାରୀ ବନ୍ଦ କରିଦିଆଗଲା, ଆନ୍ଧ୍ର ବେପାରୀ ଆସିକି ନେଉନାହାନ୍ତି, ଯେଉଁ ଫଳରେ ଶହ ଶହ କୁଇଣ୍ଟାଲ ଧାନ ଚାଷୀମାନଙ୍କ ପାଖରେ ଗଚ୍ଛିତ ଅଛି। ତୁରନ୍ତ ଆମର ଚାଷୀମାନଙ୍କୁ ଅନୁରୋଧ କରିବା, ଆମର ସରକାରକୁ ଆମେ ଅନୁରୋଧ କରୁଛୁ, କିଭଳି କଣାସ ଅଞ୍ଚଳର ଯେଉଁ ଅବଶିଷ୍ଟ ଧାନ ଅଛି ସେ ତାକୁ କିଭଳି ଖରିଦି କରି ନେବେ, ସେଥିପାଇଁ ମୁଁ ଚାଷୀ ନେତା ହିସାବରେ ମୁଁ ବର୍ତ୍ତମାନ ସରକାରଙ୍କ ପାଖରେ ଦାବି କରୁଛି। ଯେହେତୁ ଚାଷୀମାନଙ୍କର ଧାନ ବିକ୍ରି ହୋଇପାରୁନାହିଁ, ସେମାନଙ୍କ ଧାନ ବିକିବା ପାଇଁ ସେ ଯେଉଁ ଆନ୍ଦୋଳନ କରୁଛନ୍ତି ସେ ଯଥାର୍ଥ ଅଟେ।
ଆମେ ଆପଣମାନଙ୍କୁ ସହଯୋଗ କରୁଛୁ, ଆମେ ଚାଷୀ ନ ହେଇଥାଇପାରୁ, କିନ୍ତୁ ଚାଷୀ ଭାଇ ପାଇଁ ଆମେ ଉପସ୍ଥିତ ହଉଛୁ।
ଆମର ଧାନ ଆଜ୍ଞା ସୋସାଇଟି ବର୍ତ୍ତମାନ ଆମକୁ ଟୋକେନ୍ ଦେଇଛି, ଅଲରେଡ଼ି ଟୋକେନ୍ ଦେଇକି ଇଏ ଗାଡ଼ି ପାସ୍ ମଧ୍ୟ ଦେଇଛି ଆମକୁ।
ଏବଂ ମୁଁ ଭାବୁଛି ଆମର କିଛି କମ୍ ରହିଯାଉଛି, ଯୋଉ ଗାଡ଼ି ମଟର ଯାଉଛି ବୋଧେ ସେମାନେ ପ୍ରପର ବୁଝୁନାହାନ୍ତି, ତେଣୁ ପ୍ରଶାସନ ଏଠି ଆସିକି ଏତେ ମଧ୍ୟ ପହଞ୍ଚୁନି।
ଆମେ ଗାଡ଼ି ପାସ୍କୁ ପ୍ରାୟ 8,000 ଟଙ୍କା ଦେଇଦେଇଛୁ, କିନ୍ତୁ ଧାନ ନେଲା ନାହିଁ। ତାପରେ କଲେକ୍ଟରଙ୍କୁ ମଧ୍ୟ ଅଭିଯୋଗ ଦେଇ କରିଛୁ, ବୁଝିଲେ କି?
ତେଣୁ ୟାକୁ ପୁରା ଷ୍ଟ୍ରିକ୍ଟଲି ବନ୍ଦ କରାଯାଉ।
ସେଥିପାଇଁ ଇଏ ଠିକ୍ ଆସିଛୁ ଆମେ।
କଲେକ୍ଟର ଏଠିକି ଆସନ୍ତୁ,
ଆଉ
ଧାନ ସବୁ କେମିତି ଅଛି?
ଚାଷୀ ଭାଇମାନଙ୍କର ଦାବି
ନଷ୍ଟ ହେଇଛି ନା ଭଲ ଅଛି?
ଧାନ ତ ପ୍ରାୟ ବର୍ଷାରେ ଭିଜିକି ନଷ୍ଟ ହେଇଗଲାଣି।
ଶୁଣନ୍ତୁ। ଆଉ ଗୋଟିଏ କଥା କହିବି, ଆମେ ମଧ୍ୟ ବିରୋଧ ଭୂମିକାରେ ନିର୍ବାହନ କରୁଛୁ।
କହିଥିଲେ ଆମକୁ ଯେହେତୁ ବସ୍ତା କରିଦିଅ, ବସ୍ତା କରି ଗାଡ଼ିରେ ଲଦିଦେଲୁ, ନେଲେ ନାହିଁ।
ମୁଁ ସରପଞ୍ଚ 3.5 ବର୍ଷ ଅତିବାହିତ କରିଛି।
ତେଣୁକରି ଗାଡ଼ି ଭଡ଼ା ଦେଲୁ, ପୁଣି ଅନଲୋଡ଼ କରିକି ଘରେ ରଖିଲୁ।
ଉମାବାବୁ ଏମଏଲ ସାର୍
କେତେ କ୍ଷତି ସହିଲଣି? କେତେ କ୍ଷତି ସହିଲଣି?
ପ୍ରାୟ 50% କ୍ଷତି ହେଇଗଲାଣି।
ତାଙ୍କ ବିରୁଦ୍ଧରେ ଆମେ ଲଢ଼େଇ କରିଥାଉ, କିନ୍ତୁ ମୋ ପଞ୍ଚାୟତରେ
କେତେ ଟାର୍ଗେଟ ଆପଣଙ୍କ ପାଇଁ କେତେ ଥିଲା?
ଟାର୍ଗେଟ୍ ଥିଲା 60 କୁଇଣ୍ଟାଲ, ଆଉ
1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କାମ ହେଇଛି ତାଙ୍କ ପିରିୟଡ଼ରେ 2.5 ବର୍ଷ ଭିତରେ। ଗୋଟେ କାମର ବିଲ୍ ମୁଁ ହଇରାଣ ହେଇନି କି
କେତେ ଦେଇଛନ୍ତି ଆପଣ?
କିଛି ଦେଇନାହୁଁ। ଗୋଟା ହେଉଛି 38 କୁଇଣ୍ଟାଲ, ଆଉ ଗୋଟା ହେଲା 60 କୁଇଣ୍ଟାଲ।
ହରକତ ହେଇନି। କିନ୍ତୁ 14 ମାସର ସରକାର, ଗୋଟେ 14 ଟଙ୍କାର କାମ ଆମେ ପଞ୍ଚାୟତରେ
ଆଚ୍ଛା, କଣ ଦାବି କରିବେ?
ଦାବି ସରକାର ନିଅନ୍ତୁ କିମ୍ବା MSP ଆମକୁ ଦିଅନ୍ତୁ।
କରିପାରୁନୁ। ପାଖ ପଞ୍ଚାୟତରେ।
ଆମର ଯେଉଁ ପେଡି ପ୍ରକ୍ୟୁରମେଣ୍ଟ ନେଇକି ଯାହା ବି ତାଙ୍କର ଦାବି ରହିଥିଲା, ସେ ଗୋଟେ ମେମୋରାଣ୍ଡମ୍ କରିକି ଆମକୁ ଅଫିସରେ ଦେବେ। ଦେଲା ପରେ ଆମେ ସେଇଟା ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣେଇବୁ। ତାଙ୍କର ମୁଖ୍ୟତଃ ଯେଉଁ ଚାଷୀମାନଙ୍କର ଡିମାଣ୍ଡ ଥିଲା କି ତାଙ୍କର ଯେଉଁ ଟୋକନ ଉଠିଛି, ମିଲର୍ସ ମାନେ ତାଙ୍କର ନେଇନାହାନ୍ତି, ଯେତିକି କ୍ୱାଣ୍ଟିଟିର ସେ ଦେବା କଥା ସେତିକି ଦେଇନାହାନ୍ତି, ଆଉ କିଛି ତାଙ୍କର ଗଜା ବି ହେଇଯାଇଛି। ସେଇଟା ଆମେ ସିଏସ୍ଓଙ୍କୁ ଜଣେଇବୁ, ସେ ଆସିକି ତାକୁ ଭେରିଫାଇ କରିବେ ଆଉ ତାଙ୍କର ଯାହା ବି ମେମୋରାଣ୍ଡମ୍ ଅଛି ସେଇଟା ଆମେ ଫରୱାର୍ଡ଼ କରିବୁ।
ସାର୍, ଏଡିଏମ୍ ସବୁ ଆପଣଙ୍କ ସହିତ ବୁଲାବୁଲି କରିବା ପାଇଁ ଆସିଛନ୍ତି କଣାସର ସ୍ଥିତି କଣ?
ହଁ।